ବାବା ମାମାଙ୍କ କଥା ମନେ ପଡୁଛି?
ନା, ଏତେ ବି ନାହିଁ, ଅଳ୍ପ।
ଏଠି ସାର୍ ମାନେ ସମସ୍ତେ ଭଲରେ, ଟିଏସଜି ଗୁରୁକୁଳ ସାର୍ ମାନେ ସବୁ ଭଲରେ ମିଶୁଛନ୍ତି ନା?
ହଁ।
ଏଠି ଫିଲ୍ମ ଦେଖିଲା ପରେ ତାଙ୍କଠୁ ଯୋଉ କ'ଣ ଦେଖିବାକୁ ମିଳୁଛି ଯେ ପାଠ ପଢିଲା ବେଳେ ଚିନ୍ତା ଲାଗୁଥାଏ, ଏବେ 2 ଘଣ୍ଟା ଘଣ୍ଟାଟେ ତମମାନଙ୍କୁ ସମୟ ଦିଆଯାଉଛି ଫିଲ୍ମ ଦେଖିବାକୁ, କେମିତି ଲାଗୁଛି?
ଭଲ ଲାଗୁଛି, ମଜା ମସ୍ତି ବି ଏଥିରେ ଅଛି, ବହୁତ କମେଡି ଏଥିରେ।
ବର୍ତ୍ତମାନର ସମୟରେ ପିଲାଙ୍କ ମୁଣ୍ଡରେ ଯେମିତିକି ପରୀକ୍ଷା, ପାଠପଢ଼ା ଏସବୁର ଚିନ୍ତା ରହିଥିବା ବେଳେ ପିଲାଙ୍କୁ କିଛି ସମୟ ପାଇଁ ତାଙ୍କୁ ଚିନ୍ତାମୁକ୍ତ କରିବା ପାଇଁ ସବୁଠାରୁ ବଡ଼ ସହାୟକ ସାଜିଥାଏ ମନୋରଞ୍ଜନ, ଯେମିତିକି ଏଣ୍ଟରଟେନମେଣ୍ଟ, ଫିଲ୍ମ ହଉ, କିଛି କରିକୁଲାର ଆକ୍ଟିଭିଟିଜ୍ ହଉ, ଯେମିତିକି କ୍ରିକେଟ ଖେଳିବା ହେଲା, ଫୁଟବଲ ଖେଳିବା ହେଲା, ଭଲ ଫିଲ୍ମ ଦେଖିବା ହେଲା। ତେବେ ଏଇସବୁ ଭିତରେ ବର୍ତ୍ତମାନ ଆମେ ଆସିଛି ପହଞ୍ଚୁ ଟିଏସଜି ଗୁରୁକୁଳରେ ପହଞ୍ଚୁ, ଯେଉଁଠିକି ଛୋଟଠୁ ନେଇ ବଡ଼ ପିଲା ଯାଏଁ ସମସ୍ତେ ଫିଲ୍ମ ଦେଖୁଛନ୍ତି ବସିକି। ସିଏ ଯେଉଁ ଭାବେ ଭାରାପ୍ରାପ୍ତ ଭାବେ ଯେଉଁ ଚିନ୍ତାରେ ପାଠ ପଢ଼ନ୍ତି, ତାକୁ କିଛି ସମୟ ପାଇଁ ମୁକ୍ତି କରିବା ପାଇଁ ଫିଲ୍ମ ଚାଲିଛି। ଇଏ ବର୍ତ୍ତମାନ ଆମେ ଟିଏସଜି ଗୁରୁକୁଳର ଦୃଶ୍ୟ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଫିଲ୍ମ ଚାଲିଛି ଦଶମ ଏବଂ ଏ ଦଶମ ଫିଲ୍ମ ଯେମିତିକି ପିଲାଙ୍କର ପାଠ ପଢ଼ା ଉପରେ ନେଇ ଯେଉଁଭଳି ଭାବେ ପିଲାମାନେ ଦଶମ ପରୀକ୍ଷା ଆସିଲେ ଯେମିତି ଚିନ୍ତାରେ ପଡ଼ିଯାଆନ୍ତି ଏବଂ ସେ ଚିନ୍ତାକୁ ସେମାନେ କେମିତି ତାକୁ ଡିଲ୍ କରିବେ, କେମିତି ତା ସହିତ ଯୋଗାଯୋଗ କରିବେ, କେମିତି ତାକୁ ସମ୍ଭାଳିବେ, ସିଏ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଥାଏ। ଏବଂ ଇଏ ଫିଲ୍ମ ମଧ୍ୟ ସମାନ ଦେଖାଉଛି ଯେ ଦଶମ ପରୀକ୍ଷା, ଦଶମ ଚିନ୍ତା ଏବଂ ପରୀକ୍ଷା ଆସିଲେ ପିଲାମାନେ କେମିତି ତାକୁ ସୁଦୃଢ଼ ଭାବେ ସମ୍ଭାଳି ପାରିବେ। ତେବେ ଏଠି ଦେଖିପାରୁଥିବେ ଆପଣମାନେ କିଭଳି ଭାବେ ପିଲା ଫିଲ୍ମ ଦେଖିବାରେ ବ୍ୟସ୍ତ ଅଛନ୍ତି ଏବଂ ଯେମିତିକି ପାଠ, ଦିନ ଯାକର ପାଠ ଏବଂ ଅନ୍ୟ ପ୍ରକାର କାର୍ଯ୍ୟଶୈଳୀ ଭିତରେ ସେମାନେ ସନ୍ଧ୍ୟାରେ କିଛି ସମୟ ତାଙ୍କୁ ସମୟ ଦିଆଯାଏ, ଫିଲ୍ମ ଦେଖନ୍ତି, ନିଜ ମୁଣ୍ଡରୁ କିଛି ଚିନ୍ତା କାଢ଼ନ୍ତି। ଏବଂ ଆମେ ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ତେବେ କ'ଣ କହୁଛନ୍ତି ପିଲାମାନେ? ଆଜି କୋଉ ଫିଲ୍ମ ଦେଖୁଛ?
ଦଶମ।
କେମିତି ଲାଗୁଛି ଫିଲ୍ମ?
ଭଲ ଲାଗୁଛି।
ଟିଏସଜି ଗୁରୁକୁଳରେ ଏଇ ଯୋଉ ଆପଣ ମାନେ ପିଲାମାନେ ପାଠ ପଢୁଛ, ତମମାନେ ସବୁ କିଛି ଚିନ୍ତା ବି ଥାଏ, ଏ ଫିଲ୍ମଟା ଦେଖିକି ସନ୍ଧ୍ୟାବେଳେ ଯୋଉ ଫିଲ୍ମ ଦେଖୁଛ, ସନ୍ଧ୍ୟାବେଳେ ଦେଖୁଛ, କେମିତି ଲାଗୁଛି?
ଆମକୁ ଏଇ ସ୍କୁଲରେ ସବୁବେଳେ ଶନି ରବି ଦେଖାନ୍ତି ଫିଲ୍ମ, ଆମକୁ ବହୁତ ମଜା ଆସେ ଦେଖିବାରେ। ତାପରେ ଏଣ୍ଟରଟେନମେଣ୍ଟ ପରେ ଆମକୁ ବହୁତ ସାରା ଖୁସି ବି ମିଳେ ଦେଖିକିନା, ଘର କଥା ମନେ ପଡ଼େ ନିଜକୁ।
ତେବେ ଏ ଫିଲ୍ମରୁ ବର୍ତ୍ତମାନ କ'ଣ ଶିଖିବାକୁ, ଯେମିତିକି ପାଠ ପଢିଲା ବେଳେ ଚିନ୍ତା ଲାଗେ ସମସ୍ତଙ୍କୁ, ଏ ଫିଲ୍ମରେ ବି ସେମିତି ଦଶମ ପରୀକ୍ଷା, ଦଶମ ପିଲାମାନେ କେମିତି ପାଠ ସହିତ ଇଏ କରୁଛନ୍ତି, କେମିତି କ'ଣ ଲାଗୁଛି?
ଆମକୁ ଦେଖିବାକୁ ମିଳୁଛି କି ଦଶମ ପିଲାମାନଙ୍କୁ କେତେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ କି ପଢ଼ିବାକୁ ପଡ଼େ।
ନିହାତି ଭାବେ ଯେମିତିକି ଶୁଣୁଥିଲେ, ପ୍ରତି ଶନିବାର ରବିବାର ସେମାନଙ୍କୁ ଗୋଟେ ଫ୍ରି ଟାଇମ୍ ଦିଆଯାଏ, ସେମାନେ ଫିଲ୍ମ ସହିତ ଯୋଗାଯୋଗ ହୁଅନ୍ତି, ସେମାନେ ଫିଲ୍ମ ଦେଖନ୍ତି ଏବଂ ନିଜ ମୁଣ୍ଡରୁ କିଛି ଚିନ୍ତାକୁ କାଢ଼ି ଆଗକୁ ବଢ଼ନ୍ତି। ଆମେ ପୁଣି ଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଛୋଟ ଛୁଆ, କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ଆଜି କୋଉ ଫିଲ୍ମ ଦେଖୁଛ?
ଦଶମ।
କେମିତି ଲାଗୁଛି ଫିଲ୍ମ?
ଭଲ ଲାଗୁଛି।
ଗୁରୁକୁଳରେ ଗୋଟେ ଇଏ ନିଆରା, ଗୋଟେ ସବୁଠାରୁ ଅଲଗା, ପିଲାମାନଙ୍କୁ ଶନିବାର ରବିବାର ଏମିତି ଫିଲ୍ମ ଦେଖାଯାଏ। ତମମାନଙ୍କୁ ସବୁ କେମିତି କ'ଣ ଲାଗୁଛି ଗୁରୁକୁଳରେ ଏଇଭଳି ଯୋଉ ଫିଲ୍ମ ଦେଖିବା? ତମମାନେ ସବୁ ପାଠ ପଢ, ବହୁତ ଟେନସନ ବି ଲାଗେ ତମମାନଙ୍କୁ, ପାଠ ପଢିଲା ବେଳକୁ ଚିନ୍ତା ଥାଏ କିଛି ପାଠ ପରୀକ୍ଷାକୁ ନେଇକି, ଏବେ କେମିତି ଲାଗୁଛି?
ଭଲ ଲାଗୁଛି। ଆମକୁ ଏଠି ସବୁବେଳେ ମୁଭି ଦେଖାନ୍ତି ତ, ଏତେ ପାଠ ପଢ଼ିଲା ପରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଭି ଦେଖାନ୍ତି।
ନିହାତି ଭାବେ ଯେମିତି ଶୁଣୁଥିଲେ ପିଲାମାନଙ୍କଠୁ, ଆମେ ଅନ୍ୟ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପିଲାଙ୍କର ଦୃଶ୍ୟ ଦେଖାଇବେ କିଭଳି ଭାବେ ପିଲାମାନେ ଫିଲ୍ମ ଦେଖୁଛନ୍ତି ଦଶମ। ଏବଂ ଦଶମରେ ଯେମିତିକି ପରୀକ୍ଷା ଆସିଲେ ଗୋଟେ ପିଲାଙ୍କ ଭିତରେ ଅଲଗା ଚିନ୍ତା ପଶିଯାଏ ଯେ କେମିତି ସେ ପରୀକ୍ଷା ସହିତ ସେମାନେ ଡିଲ୍ କରିବେ, ତାକୁ କେମିତି ସେ ଚିନ୍ତାରୁ କେମିତି ମୁକ୍ତି ପାଇବେ, ସେ ଚିନ୍ତାକୁ ସହ୍ୟ କରିକି କେମିତି ସେମାନେ ପରୀକ୍ଷାରେ ଭଲ ମାର୍କ ଆଣିବେ କିମ୍ବା ସେ ପରୀକ୍ଷାର ଚିନ୍ତାରେ କେମିତି ନ ରହିବେ। ଏବେ ବି ସେମିତି ସେଇ ଦଶମ ଫିଲ୍ମ ଦେଖୁଛନ୍ତି ଏବଂ ପିଲାଙ୍କ ଭିତରେ ଯୋଉ ଖୁସି ମଧ୍ୟ ଦେଖିପାରୁଥିବେ, ଯେତେବେଳେ ପାଠ ପଢ଼ାରୁ କିଛି ସମୟ ପାଇଁ ସେମାନେ ଫ୍ରି ହୁଅନ୍ତି ଏବଂ ଆସିକି ଫିଲ୍ମ ଦେଖନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କୋଉ କ୍ଲାସରେ ପଢୁଛ ତମେ?
4।
ଫିଲ୍ମ ଦେଖୁଛ ଦଶମ, କେମିତି ଲାଗୁଛି?
ଭଲ।
ଗୁରୁକୁଳରେ ପ୍ରତି ଯେମିତି ସବୁଦିନ ତମମାନଙ୍କୁ ସବୁ ପାଠ ମଧ୍ୟ ପଢ଼ାଯାଏ, ସବୁ ପାଠରେ ଚିନ୍ତା, ପରୀକ୍ଷା ଆସିଲେ ବି ଟିକେ ଟିକେ ଚିନ୍ତା ଲାଗୁଥିବ। ଏବେ ଏଇ ଫିଲ୍ମ ଦେଖୁଛ, ଗୋଟେ ତମମାନଙ୍କୁ ସମୟ ଦିଆଯାଉଛି ଯେ ଫିଲ୍ମ ଦେଖ, ମୁଣ୍ଡ ଥଣ୍ଡା କର, ପୁଣି ପାଠ ପଢିପାରିବ ତାପରେ, କେମିତି ଲାଗୁଛି ଏଇ ଯୋଉ ଇଏଟା?
ଭଲ।
ଏବେ ଫିଲ୍ମ ଦେଖିଲା ପରେ ତମକୁ ଟିକେ ଫାଙ୍କା ବି ଲାଗିବ, କାହିଁକି ନା ଏ ଫିଲ୍ମରୁ ବହୁତ କିଛି ଶିଖିବାର ଅଛି। ଏ ଫିଲ୍ମରେ ତମମାନେ ଯେମିତି ପରୀକ୍ଷା ଆସିଲେ କେମିତି ଚିନ୍ତା ଅଧିକା ନବନି, କେମିତି ସେ ପରୀକ୍ଷା ସହିତ ତମମାନେ ଡିଲ୍ କରିପାରିବ, ସେଟା ଗୋଟେ ବହୁତ ବଢିଆ ଜିନିଷ ଶିଖିବାକୁ ମିଳିବ। କୋଉ କ୍ଲାସ?
4।
କେମିତି ଲାଗୁଛି ଫିଲ୍ମ ଦେଖିକି?
ଭଲ।
ଭଲ ଲାଗୁଛି। ବାବା ମାମାଙ୍କ କଥା ମନେ ପଡୁଛି?
ନା, ଏତେ ବି ନାହିଁ, ଅଳ୍ପ।
ଏଠି ସାର୍ ମାନେ ସମସ୍ତେ ଭଲରେ, ଟିଏସଜି ଗୁରୁକୁଳ ସାର୍ ମାନେ ସବୁ ଭଲରେ ମିଶୁଛନ୍ତି ନା?
ହଁ।
ଏଠି ଫିଲ୍ମ ଦେଖିଲା ପରେ ତାଙ୍କଠୁ ଯୋଉ କ'ଣ ଦେଖିବାକୁ ମିଳୁଛି ଯେ ପାଠ ପଢିଲା ବେଳେ ଚିନ୍ତା ଲାଗୁଥାଏ, ଏବେ 2 ଘଣ୍ଟା ଘଣ୍ଟାଟେ ତମମାନଙ୍କୁ ସମୟ ଦିଆଯାଉଛି ଫିଲ୍ମ ଦେଖିବାକୁ, କେମିତି ଲାଗୁଛି?
ଭଲ ଲାଗୁଛି, ମଜା ମସ୍ତି ବି ଏଥିରେ ଅଛି, ବହୁତ କମେଡି ଏଥିରେ।
ତାହେଲେ ପରୀକ୍ଷା ଆସିଲେ ଟେନସନ ନେବନି ଏଥରକ?
ନା।
ଯେମିତିକି ଶୁଣୁଥିଲେ ପିଲାଙ୍କ ପ୍ରତିକ୍ରିୟା, ଏସବୁ ପିଲାଙ୍କର ଯେମିତିକି ଫିଲ୍ମର ଗୋଟେ ନୂଆ ଇଏ ରହିଛି ଯେ ଫିଲ୍ମ ଦେଖିବେ, ଚିନ୍ତାରୁ ଟିକେ ମୁକ୍ତି ପାଇବେ, ସେମାନଙ୍କୁ କିଛି ସମୟ ଯାଏଁ ଫାଙ୍କା ଲାଗିବ। ଏବଂ ଅନ୍ୟ ଜଣେ ପିଲାଙ୍କର ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କୋଉ କ୍ଲାସ୍ ତମର?
8।
ତେବେ ଏଇ ଯୋଉ ପରୀକ୍ଷା ଆସିଲେ ଯୋଉ ଚିନ୍ତା ବଢିଯାଏ, ଏବେ ଫିଲ୍ମଟା ହେଲା ତାରି ଉପରେ ଆଧାରିତ। ପରୀକ୍ଷା ଆସିଲେ କେମିତି ଚିନ୍ତା କରିବନି, କେମିତି ସବୁ ଡିଲ୍ କରିବ। ଏବେ ଫିଲ୍ମ ଦେଖୁଛ, ଗୁରୁକୁଳରେ ଗୋଟେ ନିଆରା ପ୍ରୟାସ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଦେଖିକରି।
ତେବେ ଏ ଫିଲ୍ମରୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ଯାଏଁ ଯେତିକି ଦେଖିଲଣି କ'ଣ ଶିଖିଛ?
ମାନେ ଏକ୍ଜାମ୍ ଟାଇମ୍ ଆସିଲେ ତ ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ଏ ମୁଭିରେ ଅଲଗା ହେଉଛି। ମାନେ ସେମାନେ ତାଙ୍କର ଡ୍ରିମ୍କୁ ଫଲୋ କରିବା ପାଇଁ ଆଗ ଟ୍ରାଏ କରୁଛନ୍ତି, ତାପରେ ପଢ଼ାକୁ ସାଇଡ଼୍ରେ ରଖୁଛନ୍ତି। କିନ୍ତୁ ଆମକୁ ଏମିତି କରିବା କଥା ନୁହେଁ। ଆଗ ପାଠ ପଢ଼ାକୁ ଆଗରେ ରଖିବା କଥା, ଫର୍ଷ୍ଟ ପ୍ରାୟୋରିଟି ଦେବା କଥା, ତାପରେ ଯାଇକି ତମେ ଏନ୍ଜୟ କରିପାରିବ, ଖେଳା ଖେଳି କରିପାରିବ। ସେଇଟା ଏଥିରେ ଠିକ୍ ଅଛି।
ନିହାତି ଭାବେ ଯେମିତିକି ଶୁଣୁଥିଲେ ପିଲାଙ୍କର ଏଇ ଯୋଉ ଉତ୍ସାହ, ଏଇ ଯୋଉ ମନୋରଞ୍ଜନର ଗୋଟେ ଉତ୍ସ ସାଜିଛି, ମନୋରଞ୍ଜନର ଉତ୍ସ ସାଜିଛି ଫିଲ୍ମ, ତା ସହିତ କିଛି ଖେଳ ଯେଉଁଟାକି ଆମର ଫିଜିକାଲି ଆକ୍ଟିଭିଟି ଥାଏ, କ୍ରିକେଟ ଖେଳିବା ହଉ, ଫୁଟବଲ ଖେଳିବା ହଉ, ମାଇଣ୍ଡ ଗେମ୍ ଥାଏ, ଚେସ୍ ଖେଳିବା ହଉ, ଏସବୁ ଜିନିଷ ଭିତରେ ଫିଲ୍ମ ବି ଗୋଟେ ବଡ଼ ଏଣ୍ଟରଟେନମେଣ୍ଟ ସାଜିଥାଏ। ତେବେ ଏମିତି ଗୁରୁକୁଳରେ ଭିନ୍ନ ଭିନ୍ନ ପ୍ରୟାସ କରାଯାଏ, ଯେଉଁଠିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କର ସାଙ୍ଗ ଭଳି ଥାଆନ୍ତି ଏବଂ ଗାର୍ଡ଼ିଆନ୍ ଭଳି ଥାଆନ୍ତି, ଯେଉଁଠିକି ପିଲାମାନଙ୍କୁ ଆହୁରି ଅଧିକା ପାଠ ପଢ଼ିବା ପ୍ରତି ଆଗ୍ରହୀ ହୁଅନ୍ତି, ସେମାନଙ୍କ ସହିତ ଚଳିକି ମିଶିବା ସହିତ ମଧ୍ୟ ଆଗ୍ରହୀ ହୁଅନ୍ତି। ଗୁରୁକୁଳର ଏଇ ଯେଉଁଭଳି ପ୍ରୟାସ, ଏହା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଏବଂ ଏତିକି କହୁଛୁ ଯେ ଏ ଫିଲ୍ମ ଯେମିତିକି ପିଲାଙ୍କୁ ଆହୁରି ଅନେକ କିଛି ଶିକ୍ଷା ଦେଉ, ଏମିତି ଅନେକ ଫିଲ୍ମ ଅଛି ଯେଉଁଟାକି ପିଲାଙ୍କ ମନକୁ ବେଶ ଛୁଉଁଥିବ ଏବଂ ଶିକ୍ଷା ମଧ୍ୟ ଦେଉଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଇଙ୍କ ସହ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.